ପିଲାମାନେ, ଏହି କ୍ଲାସ୍ରେ ଆମେ ଜାଣିବା କି ତୁମମାନଙ୍କର ଯେଉଁ third semester ethics and values ଯେଉଁ କମ୍ପଲସରି ସବଜେକ୍ଟ ଅଛି, ତ ସେଇ ସବଜେକ୍ଟରେ ଆମେ କ'ଣ ପଢ଼ିବା, ବିଷୟବସ୍ତୁ କ'ଣ ରହିବ, ଠିକ୍ ଅଛି? ତ ଟପିକ୍ ସବୁ କ'ଣ ରହିବ, ତ ମୋଟ ଉପରେ ଆଜି ଆମେ +3 ଥାର୍ଡ଼ ସେମିଷ୍ଟାର ଏକ୍ଜାମ୍ର ଏଥିକ୍ସ ଆଣ୍ଡ ଭାଲ୍ୟୁଜ୍ର କମ୍ପଲସରିର ଆମେ ଆଜି ସିଲାବସ୍ଟିକୁ ଆଲୋଚନା କରିବା, ଠିକ୍ ଅଛି? ତ ଗୋଟେ ମୁଖ୍ୟ କଥା ସମସ୍ତେ ଜାଣ, ଏବେଠୁ ମାନେ ବର୍ତ୍ତମାନଠୁ ତୁମମାନେ ପିଲାମାନେ କେହି ମାନେ ଏଇ ମାସେ 2 ମାସ ମଧ୍ୟରେ, ଠିକ୍ ଅଛି, ଏଇ ୱାନ୍ ମନ୍ଥ ପାଇଁ ଏଥିକ୍ସ ଆଣ୍ଡ ଭାଲ୍ୟୁଜ୍ର ଆମେ କ୍ଲାସ୍ କରିବା ନାହିଁ, କାହିଁକିନା ଏତେ ବି ଏଇଟା ଇମ୍ପୋର୍ଟାଣ୍ଟ ନୁହଁ। ଯଦି ମୁଁ ମଝିରେ ମଝିରେ ଭିଡ଼ିଓ ଆଣିବି ତ ତାହା ଗୁରୁତ୍ୱପୂର୍ଣ୍ଣ ରହିବ, ଠିକ୍ ଅଛି? ଆମେ ଏଥିକ୍ସ ଆଣ୍ଡ ଭାଲ୍ୟୁଜ୍ ପାଇଁ ଏତେ ବିଚଳିତ ହେବନି। ବାସ୍, ଆଜି ଆମେ ଜାଣିନେବା ଆମେ କ'ଣଟା ପଢ଼ିବା, ଟପିକ୍ଟା ସବୁ କ'ଣ ରହିବ, ସିଲାବସ୍ଟା କ'ଣ ରହିବ, ଠିକ୍ ଅଛି ପିଲାମାନେ? ଦେଖିବା ଆମେ ଏଇ ଯେଉଁ ଥାର୍ଡ଼ ସେମିଷ୍ଟାର ଏଥିକ୍ସ ଆଣ୍ଡ ଭାଲ୍ୟୁଜ୍ର ଆଜି ଆମେ ଟପିକ୍ଟା ଆଲୋଚନା କରିବା, ଠିକ୍ ଅଛି ପିଲାମାନେ? ତ ଆଉ ଥରେ କହି ରଖୁଛି, ଏବେଠୁ ତୁମମାନେ କେହି ବିଚଳିତ ହୁଅନି। ଆମେ ଥାର୍ଡ଼ ସେମିଷ୍ଟାର ଏଥିକ୍ସ ଆଣ୍ଡ ଭାଲ୍ୟୁଜ୍ର କ୍ଲାସ୍ ଆଗକୁ କରିବା। ଏବେ କାହିଁକି କରିବାନି? କାହିଁକିନା ଏ ସବଜେକ୍ଟ ବି ଏତେ ବି ଗୁରୁତ୍ୱପୂର୍ଣ୍ଣ ନୁହଁ ଯେ ତୁମମାନେ ବ୍ୟାକ୍ ଲାଗିଯିବ କି ଫେଲ୍ ହେଇଯିବ, ଠିକ୍ ଅଛି? ତ ସେମିତି ମୁଁ ସିଲେକ୍ଟେଡ଼ କ୍ଲାସ୍ ନେଇ ଆସିବି, ସମସ୍ତେ ପାସ୍ ହେବ, ଠିକ୍ ଅଛି? ମୋଟ ଉପରେ ପାଞ୍ଚଟି କିମ୍ବା ଛଅଟି ଭିଡ଼ିଓ ହେବ ଏଇ କ୍ଲାସ୍ ଉପରେ, ପାଞ୍ଚଟି କିମ୍ବା ଛଅଟି, ଯଦି ହେବ ସାତଟି କ୍ଲାସ୍ ହେବ, ଅଧିକା କ୍ଲାସ୍ ହେବ ନାହିଁ, ଠିକ୍ ଅଛି? ଏଇ ଯେଉଁ ଏଥିକ୍ସ ଆଣ୍ଡ ଭାଲ୍ୟୁଜ୍ ପାଇଁ ସମୟ ନଷ୍ଟ କର ନାହିଁ, ଠିକ୍ ଅଛି ପିଲାମାନେ? ତ ଦେଖିବା ଆଜି ସିଲାବସ୍ଟି କ'ଣ ଅଛି। CBCS model syllabus ଆମେ ଜାଣିଛେ, ଆମମାନଙ୍କର ସେଇଟା ଯାଉଛି, ଆମେ CBCS model syllabus ପାଠ ପଢ଼ୁଛେ। ସେମିଷ୍ଟାର 3, ଠିକ୍ ଅଛି? ଦେଖିବା ଟାଇଟଲ୍ କ'ଣ ଅଛି ନା issues of drug, tobacco and alcohol addiction. Issue ମାନେ ଘଟଣାଟା କାହା ଉପରେ ନା drug, tobacco and alcohol addiction ଉପରେ, ମାନେ ମଦ୍ୟପାନ ଜନିତ ସମସ୍ୟା ଉପରେ। ଦେଖ, ଓଡ଼ିଆଟା କ'ଣ, ମୁଁ ଓଡ଼ିଆ ଏବଂ ଇଂରାଜୀରେ ଉଭୟ କହିଦେବି, ଠିକ୍ ଅଛି ପିଲାମାନେ? ଡ୍ରଗ୍ସ, ତମାଖୁ ଏବଂ ମଦ୍ୟପାନ ଅଭ୍ୟାସ ଜନିତ ସମସ୍ୟା ଘଟଣାବଳୀ, କେମିତି ଡ୍ରଗ୍ଟା କେଉଁ କେଉଁ ନିୟମ ରହିଛି, କେମିତି ଡ୍ରଗ୍ ବା ତମାଖୁ ଗୁଡ଼ିକୁ ସମାଜରୁ ଦୂରୀକରଣ କରାଯାଇପାରିବ, କେଉଁ କେଉଁ ପ୍ରତିକାର ନିୟମ, କେଉଁ କେଉଁ ସତର୍କତା ଅବଲମ୍ବନ କରିବା, କେମିତି ଲୋକମାନେ ଏହା ପ୍ରତି ଦୂରେଇ ଯିବେ, ଲୋକଙ୍କ ଧାରଣା ସବୁ କ'ଣ କ'ଣ ରହିଛି ଏ ନିଶା ପ୍ରତି, କିଏ କହୁଛି ମଦ ଭଲ, କିଏ କହୁଛି ଦେହ ପାଇଁ ଭଲ, ବାସ୍ତବିକ ତାହା କ'ଣ ଠିକ୍? ତ ସମ୍ପୂର୍ଣ୍ଣ ରୂପେ ଏହି କ୍ଲାସ୍ରେ, ଏଇ ଯେଉଁ ଥାର୍ଡ଼ ସେମିଷ୍ଟାର ଏଥିକ୍ସ ଆଣ୍ଡ ଭାଲ୍ୟୁଜରେ ତୁମେମାନେ ବହୁତ ବଢ଼ିଆ ବଢ଼ିଆ କଥା ନଲେଜ୍ ଗେନ୍ କରିବ, ଠିକ୍ ଅଛି? ଭାବନା ଯେ ତୁମେମାନେ ଖାଲି ପରୀକ୍ଷା ପାଇଁ ପଢ଼ୁଛ। ଏଇ ଥାର୍ଡ଼ ସେମିଷ୍ଟାର ଏଥିକ୍ସ ଆଣ୍ଡ ଭାଲ୍ୟୁଜରେ ବହୁତ କିଛି ଶିକ୍ଷଣ କଥା ଅଛି, ଆମେ ଜାଣିବା ଏ ଯେଉଁ ଡ୍ରଗ୍ସ ତମାଖୁ ଆମ ବଡି ପାଇଁ ଭଲ କି ଭଲ ନୁହେଁ। ଯେଉଁମାନେ ସବୁ ଭଲ କହୁଛନ୍ତି, ତ ସେମାନେ କିଏ କୁହେ ମଦ ମାନେ ବିୟର ପିଇଲେ ମୋଟା ହେଇଯିବ ବୋଲି, ଏଇ ଯେଉଁ କଥା ସବୁ ମାନେ ଭ୍ରାନ୍ତ ଧାରଣା, ଯେଉଁ ଲୋକମାନଙ୍କର ଭୁଲ ଧାରଣା ଚିନ୍ତାଧାରା ରହିଛି, ତ ସେ ସମ୍ପର୍କରେ ବଢ଼ିଆ ସେ ତୁମେମାନେ ପାଠ ପଢ଼ିବନି, ଅଧା ହସିବ ତୁମେ ଦେଖିବ କ୍ଲାସ୍ କଲାବେଳେ। ଦେଖିବା ଆମେ ଏମ୍ସ ଅଫ୍ ୟୁନିଟ୍ ଦେଖିବା, ୟୁନିଟ୍ର ଏମ୍ସ ବା ଲକ୍ଷ୍ୟ କ'ଣ ଦେଖିବା, ଉଦ୍ଦେଶ୍ୟ କ'ଣ। ପିଲାମାନେ କହିଲା creating awareness about health and social hazards of drug, tobacco and alcohol addiction. ଆମେ ଆୱାରନେସ୍ କ୍ରିଏଟ୍ କରିବା, ଠିକ୍ ଅଛି? କାହାକୁ? ଆବାଉଟ୍ ମାନେ ସ୍ୱାସ୍ଥ୍ୟ ସମ୍ପର୍କରେ ଏବଂ ସୋସିଆଲ ହାଜାର୍ଡସ୍ ଅଫ୍ ଡ୍ରଗ୍, ମାନେ ଏ ଡ୍ରଗ୍ର ହାଜାର୍ଡ କହିଲେ କ'ଣ, କେଉଁ ଭାବରେ ତାର ଯେଉଁ ଦୁର୍ଗୁଣ ରହୁଛି, ଠିକ୍ ଅଛି ପିଲାମାନେ? ତାର କେଉଁ ପ୍ରକାର ଭାବରେ ମାନେ ହାଜାର୍ଡ ମାନେ ବିପଦ ସୃଷ୍ଟି କରୁଛି ସମାଜ ପ୍ରତି, ତା ଦୁର୍ଗୁଣ ସବୁ ମାନେ ଦେଖିବା। କାହାର ନା drug, tobacco and alcohol addiction. ଏଇ ଯେଉଁ ନିଶାସକ୍ତ ହେବା ଦ୍ୱାରା ସମାଜ ପ୍ରତି ହାଜାର୍ଡ ସବୁ କ'ଣ କ'ଣ ସୃଷ୍ଟି ହେଉଛି ସବୁ ଦେଖିବା, ଠିକ୍ ଅଛି? ମାନେ ତାର ଏଇଟା ଏମ୍ ରହୁଛି, ବିପଦ ସବୁ କ'ଣ କ'ଣ ସୃଷ୍ଟି ହେଉଛି ଡ୍ରଗ୍ ଟୋବାକୋ ଦ୍ୱାରା, ଆଲକୋହଲ ଆଡ଼ିକ୍ସନ୍ ଦ୍ୱାରା, ମାନେ ଆଲକୋହଲ ଯେଉଁ ଆଡ଼ିକ୍ସନ୍ ହେଇଗଲେ ଗୋଟେ ପିଲାମାନଙ୍କର ଦେଖିବା। ତାପରେ ତ ଆଉ ଗୋଟେ ଉଦ୍ଦେଶ୍ୟ କ'ଣ ପିଲାମାନେ ନା sensitizing students about professional support system for treatment and rehabilitation. ମାନେ ସେନ୍ସିଟାଇଜିଂ କହିଲେ କ'ଣ ନା ଏକ ମାନେ ବିଚାରଧାରା, ଠିକ୍ ଅଛି? ପିଲାମାନଙ୍କ ମନରେ ଗୋଟେ ଚିନ୍ତାଧାରା ପୁରେଇ ଦେବା ବା ତାଙ୍କୁ ମାନେ ଧାରଣା ଯୋଗାଇ ଦେବା କ'ଣ ନା about professional support system for treatment, ଏହାର ପ୍ରତିକାର ପାଇଁ, ଆଣ୍ଡ ରିହାବିଲିଟେସନ୍। ପିଲାମାନେ, ଆଉ କ'ଣ ପିଲାମାନେ, ତାର ଯେଉଁ ଆମରି ପ୍ରତିକାର କିପରି ଭାବେ ହେଇପାରିବ ଏବଂ ତାର ସମସ୍ୟା କିପରି ଭାବରେ ଆମରି ଥଇଥାନମୂଳକ ଭାବରେ କ'ଣ ସମସ୍ୟାକୁ ଦୂର କରାଯାଇପାରିବ ବା ଟ୍ରିଟମେଣ୍ଟ କରାଯାଇପାରିବ, ସେଇଟା ହେଲା ଆମେ ଦେଖିବା ଏଇ ଟପିକ୍ରେ। ଦେଖିବା ତୁମମାନଙ୍କର ୟୁନିଟ୍ 1 ପ୍ରଥମ ଟପିକ୍ ଆସିଲା ଏକ୍ସଟେଣ୍ଟ ଅଫ୍ the problem, ମାନେ ସମସ୍ୟାର ମାତ୍ରା, ତାର ଏକ୍ସଟେଣ୍ଟ କେତେ ରହିଛି। Extent of drug, tobacco addiction and alcoholism in India, ମାନେ ଭାରତରେ ଡ୍ରଗ୍ସ, ଟୋବାକୋ ଏବଂ ମଦ୍ୟପାନ ଜନିତ ସମସ୍ୟା ମାତ୍ରା ହେଲା। ମିଥ୍ ଆସୋସିଏଟେଡ୍ ୱିଥ୍ ଦେମ୍, କ'ଣ କ'ଣ ମିଥ୍, ତାଙ୍କ ଧାରଣା, ତାଙ୍କ ଚିନ୍ତାଧାରା କ'ଣ କ'ଣ ସବୁ ରହିଛି ଆସୋସିଏଟେଡ୍ ୱିଥ୍, ମାନେ ତାଙ୍କ ମାନେ ସେ ଯେଉଁ ମଦକୁ ନେଇକି, ଡ୍ରଗ୍କୁ ନେଇକି କ'ଣ କ'ଣ ସବୁ ତାଙ୍କ ଧାରଣା ସଂଶ୍ଳିଷ୍ଟ ହୋଇକି ଅଛି, ଠିକ୍ ଅଛି, ବା ଜଡ଼ିତ ହୋଇ ଅଛି, ସେ ସମ୍ପର୍କରେ ଆମେ ଜାଣିବା। ଏହାଦ୍ୱାରା ସୃଷ୍ଟି ହେଉଥିବା ସ୍ୱାସ୍ଥ୍ୟ ଭିତ୍ତିକ ସମସ୍ୟା ତଥା ଏଗୁଡ଼ିକ କିପରି ନୀରବ ହତ୍ୟାକାରୀ, ମାନେ health hazards associated with them and how they have become silent killers. କିପରି ଭାବରେ ଆମ ସ୍ୱାସ୍ଥ୍ୟକୁ କ'ଣ ନୀରବ ଭାବେ ହତ୍ୟା କରୁଛନ୍ତି, ସାଇଲେଣ୍ଟ କିଲର ଭାବେ ଲୁଚିକି ମାନେ ଧୀରେ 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 ଗୋଟେ ମଣିଷ ମାରିଦେଉଛି, ତ ସେ ସମ୍ପର୍କରେ ଆମେ ବିଭିନ୍ନ ବାତାବରଣ ଜାଣିବା, ଠିକ୍ ଅଛି? ଏଇସବୁ ମାନେ ବିଷୟରେ ଆମେ ସେ ଜାଣିବା। ଟୁରେ ସୋସିଓ ଇକୋନୋମିକ୍ ଇମ୍ପାକ୍ଟ ଦେଖିବା, ମାନେ କ'ଣ ନା ସାମାଜିକ ଓ ଅର୍ଥନୈତିକ ପ୍ରଭାବ। ଏ ପରୀକ୍ଷା ମାନେ ଏଠି ମଧ୍ୟ କ'ଣ କ'ଣ ସବୁ ଆସୁଛି। Socio economic impact of drug and tobacco addiction and alcoholism କ'ଣ? Loss of physical and mental strength, loss of character, loss of family. ଆଉ କ'ଣ କରେ ନା ଟାଇଜ୍ ଆଣ୍ଡ ରିଲେସନସିପ୍।
ଲସ୍ ଅଫ୍ କ'ଣ? ଫ୍ୟାମିଲି ଆଣ୍ଡ ଫ୍ୟାମିଲି ଟାଇଜ୍, ମାନେ ପାରିବାରିକ ବନ୍ଧନ ଏବଂ ଆମର ସମ୍ପର୍କ, ଯେଉଁଟା ରିଲେସନସିପ୍କୁ ଆମର କ'ଣ କରେ? କ୍ଷୟ କରିଦିଏ। ଲସ୍ ଅଫ୍ ଅର୍ନିଂ ଆଣ୍ଡ ପିଲାମାନେ କ'ଣ? Livelihood potentials, loss of social respect and dignity etcetera. ଠିକ୍ ଅଛି। କ'ଣ କ'ଣ ପିଲାମାନେ ନା ଡ୍ରଗ୍ସ, ଟୋବାକୋ ତଥା ମଦ୍ୟପାନ ଜନିତ ସାମାଜିକ ଓ ଅର୍ଥନୈତିକ ପ୍ରଭାବ, ଶାରୀରିକ ମାନସିକ କ୍ଷତି, ମାନେ କ୍ଷତି, ପାରିବାରିକ ବନ୍ଧନ ଓ ସମ୍ପର୍କ କ୍ଷୁଣ୍ଣତା, ଜୀବିକା ହରାଇବା ଏବଂ ସାମାଜିକ ସମ୍ମାନ ଓ ମହତ୍ତ୍ୱ ହରାଇବା। ମାନେ କେଉଁ କେଉଁ ସବୁ ସମସ୍ୟା ଦେଖାଯାଏ, ତ ମୋଟ ଉପରେ ଆମେ ସବୁ ଜାଣିବା ଏଇ ଟପିକ୍ ଟୁରେ। ତାପରେ laws to address this problem, ମାନେ କ'ଣ? ଏ ସମସ୍ୟାର ସମାଧାନ ନିମନ୍ତେ ଉଦ୍ଦିଷ୍ଟ ଆଇନ ଦେଖିବା। କ'ଣ କ'ଣ ପିଲାମାନେ ଆଇନ ଅଛି ଦେଖିବା। Salient features of social legislation such as NDPS Act. NDPS ପିଲାମାନେ ମନେ ଥାଅ, NDPS ମନେ ଥାଅ, ନାର୍କୋଟିକ୍ ଡ୍ରଗ୍ସ ହେଲା ପ୍ରଡକ୍ଟ ସାଇକୋଟ୍ରୋପିକ୍ ସବଷ୍ଟାନ୍ସ। ଠିକ୍ ଅଛି। ଏଇଟା ଜାଣିବା ଆମେ, ଯାହାକି 1985ରେ ହେଇଥିଲା। ଆଣ୍ଡ କୋଟପା ଆକ୍ଟ। କୋଟପା କହିଲେ କ'ଣ ବୁଝିବା? Cigarette and Other Tobacco Product Act. Cigarette and Other Tobacco Product Act. ଏ ଦୁଇଟା ସର୍ଟ କୋଶ୍ଚିନ୍ ପକାଇ ଦିଏ ଫୁଲ୍ ଫର୍ମ। ଠିକ୍ ଅଛି। ତ ଲଙ୍ଗ କୋଶ୍ଚିନ୍ ମଧ୍ୟ ଆସିଯାଇପାରେ। NDPS act କ'ଣ, ଏ ସମ୍ପର୍କରେ ସବୁ ଭିଡ଼ିଓ ହେଇଛି। ପ୍ଲେ ଲିଷ୍ଟରେ ସବୁ ଅଲରେଡ଼ି ମୁଁ ଭିଡ଼ିଓ କରି ରଖିଛି। Mechanism and government scheme for prevention. ଠିକ୍ ଅଛି ପିଲାମାନେ, ଦେଖିବା ଏପରି ସବୁ। ତାପରେ ଏ ସମସ୍ୟା ସମାଧାନ ନିମନ୍ତେ ଉଦ୍ଦିଷ୍ଟ ଆଇନ NDPS act 1985, COTPA act 2003, ଏସବୁ ହେଇଥିଲା। ଏବଂ ନିଶା ନିବାରଣ ଓ ଥଇଥାନ ନିମନ୍ତେ ସରକାରଙ୍କ ଦ୍ୱାରା ପ୍ରଚଳିତ କାର୍ଯ୍ୟକ୍ରମ, କ'ଣ କ'ଣ ସବୁ ନିଶା ନିବାରଣ ପାଇଁ କାର୍ଯ୍ୟକ୍ରମ ଘଟୁଛି, ଏ ସମ୍ପର୍କରେ ସବୁ ଆମେ ଜାଣିବା। ଲାଷ୍ଟ ୟୁନିଟ୍ କ'ଣ ଜାଣିବା? ରୋଲ୍ ଅଫ୍ ଷ୍ଟେକ୍ ହୋଲ୍ଡର୍ସ, ମାନେ କ'ଣ ନା ସହାୟତା ଗୋଷ୍ଠୀର ଭୂମିକା, ନିଶାମୁକ୍ତି ଅନୁଷ୍ଠାନ ପରିବେଶ ଓ ଛାତ୍ରମାନଙ୍କର ଭୂମିକା, ମାନେ କ'ଣ? Provision of tobacco free campus and role of students, ମାନେ ପିଲା ଗୋଟେ ଛାତ୍ର ଗୁରୁତ୍ୱ ରହିବା, ମାନେ ତାର ଭୂମିକା କ'ଣ କ'ଣ ସବୁ ରହିବା ଆବଶ୍ୟକ। ତାପରେ ନିଜ ପରିବେଶ ଓ ସମାଜ ପ୍ରତି ଛାତ୍ରମାନଙ୍କର ଭୂମିକା, ବେସରକାରୀ ସଂଗଠନ ଓ ଅନ୍ୟ ସଂସ୍ଥାର ଭୂମିକା। ତ ସମସ୍ତଙ୍କର ଭୂମିକା ରହିବା ଆବଶ୍ୟକ। ଏ ସମ୍ପର୍କରେ ଜାଣିବା। ନିଶା ନିବାରଣ ଯେ ମୁଁ ପ୍ରଚାର କଲେ ହେଇଯିବ ତାହା ନୁହେଁ। ତ ଗୋଟେ ଗୋଷ୍ଠୀବଦ୍ଧ ହୋଇକି ବିଭିନ୍ନ କାମ୍ପସ୍ ପକାଇବା, ବିଭିନ୍ନ ପ୍ରକାର ଆୱାରନେସ୍, ଠିକ୍ ଅଛି, ସଚେତନା ଧର୍ମୀ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିବା, ଫଟୋଚିତ୍ର ଛାପିବା, ଲୋକଙ୍କୁ ଜଣାଇବା। ଠିକ୍ ଅଛି। ତ ଏଇଭଳି ସବୁ ରହିବ। ତାପରେ ଦେଖିବା ପିଲାମାନେ କ'ଣ? Role of students in their family and immediate surroundings, role of NGO and other agencies. ଠିକ୍ ଅଛି ପିଲାମାନେ, ଅଦର ଅନ୍ୟମାନ ଅନ୍ୟ ମାନେ ସଂଗଠନମାନଙ୍କର ବା ସଂସ୍ଥା ଗୁଡ଼ିକର ମହତ୍ତ୍ୱ ଏଠି ରହିବା ମଧ୍ୟ ଆବଶ୍ୟକ। ତ ଏହି ପରିପ୍ରେକ୍ଷୀରେ ଆମେ ଦେଖିବା ସବୁ ପିଲାମାନେ, ଥାର୍ଡ଼ ସେମିଷ୍ଟର ଏଥିକ୍ସ ଆଣ୍ଡ ଭାଲ୍ୟୁଜ୍ରେ ମୋଟ ଉପରେ ଡ୍ରଗ୍, ତମାଖୁ, ମଦ୍ୟପାନ ଉପରେ ସବୁ ପାଠ ପଢ଼ିବା। କେଉଁ ପ୍ରକାର ସବୁ ନିଶା ଏ ସମଗ୍ର ଭାରତବର୍ଷ ନୁହେଁ, ସମଗ୍ର ବିଶ୍ୱକୁ ନାଶ କରୁଛି, ସମଗ୍ର ବିଶ୍ୱକୁ ମାନେ ଗ୍ରାସ କରିଦେଇଛି। ଠିକ୍ ଅଛି। ସମସ୍ତେ ଏଥିରେ ମାନେ କ'ଣ ନିଶାଗ୍ରସ୍ତ, କେଉଁ ଭାବେ ନିଶା ମୁକ୍ତ ହୋଇପାରିବ, ଏ ସମ୍ପର୍କରେ ସରକାର କ'ଣ କରୁଛନ୍ତି ନା ପିଲାମାନଙ୍କୁ, ଥାର୍ଡ଼ ସେମିଷ୍ଟର ପିଲାମାନଙ୍କୁ ଏ ସମ୍ପର୍କରେ ଏଥିକ୍ସ ଆଣ୍ଡ ଭାଲ୍ୟୁଜ୍, ନୈତିକ ମୂଲ୍ୟବୋଧ ସବଜେକ୍ଟ ନାମକ ଟପିକ୍ରେ ତୁମମାନଙ୍କୁ କ'ଣ କିଛି ଶିକ୍ଷା ଦେଇଛନ୍ତି ନା କ'ଣ ପିଲାମାନେ? ତ ଏଇ ପାଠ ପଢ଼ିବା, ଆମେ ସମାଜ ପରିବର୍ତ୍ତନ କରିବା, ଆମର ଚେତନା ମଧ୍ୟ ପରିବର୍ତ୍ତନ ହେବ, ଆମର ଜ୍ଞାନ ମଧ୍ୟ ପରିବର୍ତ୍ତନ ଘଟିବ। ତ ଭିଡ଼ିଓ ଏଇଠି ବିରାମ ଦେବା। ଜାଣିପାରିଲ ସବୁ କ'ଣ ପଢ଼ିବ? ତୁମମାନଙ୍କର 50% ଏଇ ଡାଉଟ୍ କ୍ଲିୟର ହେଇଗଲା କି ସାର୍, ମୁଁ ଥାର୍ଡ଼ ସେମିଷ୍ଟର ଏଥିକ୍ସ ଆଣ୍ଡ ଭାଲ୍ୟୁଜ୍ରେ କ'ଣ ପଢ଼ିବି। ଠିକ୍ ଅଛି। ତ ଭିଡ଼ିଓଟିକୁ ସମସ୍ତେ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛ କମେଣ୍ଟ କରିଦିଅ। ତ ଭିଡ଼ିଓ ଏଇଠି ବିରାମ ଦେବା। ନେକ୍ସଟ କ୍ଲାସ୍ରେ ଆମେ ସବୁ ଅନର୍ସର କ୍ଲାସ୍ କରିବା ଚେଷ୍ଟା କରିବା। ରହୁଛି, ଜୟ ଜଗନ୍ନାଥ।